ଦଶମରେ ଫାର୍ଷ୍ଟ କ୍ଲାସ୍, ଦ୍ୱାଦଶରେ ଫେଲ୍। ଆମ ସହିତ ଶ୍ରୀଯୁକ୍ତ ବସ୍ତିଆ ଏବଂ ଶ୍ରୀଯୁକ୍ତ ପଣ୍ଡା ରହିଛନ୍ତି। ଶ୍ରୀଯୁକ୍ତ ବସ୍ତିଆ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଆପଣ ଦଶମରେ ଅନେକ ପିଲାଙ୍କୁ କାଉନସିଲିଂ କରନ୍ତି ଯେ ପ୍ଲସ୍ ଟୁରେ କ'ଣ ନବା କଥା ବୋଲି। ଆପଣ ମୋ ସହିତ ସହମତ ହେବେ କି ଯେ ଯେଉଁମାନେ 90% ଏବଂ 80% ମ୍ୟାଟ୍ରିକରେ ରଖିଥିବେ, ଅଭିଭାବକମାନଙ୍କର ଏବଂ ଅନେକ ଲୋକଙ୍କର ଗୋଟେ ଚାପ ଥାଏ ଯେ ତୁ ସାଇନ୍ସ ନେବା ଦରକାର, ସେଇଥିପାଇଁ ବି 10-15 ଲୋକ ଫେଲ୍ ହେଇଯାଉଥିବେ ପ୍ଲସ୍ ଟୁରେ? ସେମାନଙ୍କର ଇଚ୍ଛା ଥିବ ମୁଁ ଆର୍ଟ୍ସ ପଢ଼ିଥାନ୍ତି, ମୁଁ କମର୍ସ ପଢ଼ିଥାନ୍ତି କି ଆଉ କ'ଣ ପଢ଼ିଥାନ୍ତି।
ନା, ପ୍ରକୃତରେ ସତରେ ସତରେ ଯାହାକି ମାନେ ମତେ ଲାଗୁଛି ବର୍ତ୍ତମାନ ସେଇ ଟ୍ରେଣ୍ଡ ଟିକେ କମି ଯାଇଛି। କାରଣ ମୋର ନିଜସ୍ୱ ମୁଁ ଦେଖୁଛି, ପିଲାମାନେ ଯୋଉମାନେ 92, 93% ଆଣିଛନ୍ତି, ସେମାନେ ବି ଏବେ ଆର୍ଟସ ପଢିବା ବା କମର୍ସ ପଢିବା ଆରମ୍ଭ କଲେଣି। କିନ୍ତୁ ବର୍ତ୍ତମାନ ବି ସେଇଟା ଅଛି ଯେ ମୁଁ କହିବି, ମୋର ନିଜର ଅଭିଜ୍ଞତାରୁ କହିବି, ଏବେ ବି ଦେଖୁଛି ଯୋଉମାନେ ଜଷ୍ଟ ମାନେ 60% ଆଣିଲେ, ପିଲାଟେ ଯଦି ଧରି ଆସିଲା ମାନେ ତାକୁ ସାଇନ୍ସ ଜବରଦସ୍ତି ପଢେଇ ଦଉଛନ୍ତି। ମୁଁ ଜାଣିପାରୁଛି ସେ ପିଲାଟା ସାଇନ୍ସରେ ମାନେ ଖରାପ କରିବ। ଆମର ଯୋଉଟା ଯୋଉମାନଙ୍କୁ ଆମେ ଯେତେ ଦରକାର, ଆମେ ଦରକାର ପଡିଲେ କହୁଛୁ, ବାବାରେ ତୁ ଏଇଟା ପଢନି, ତୋ ଯୋଉଟା ଇଣ୍ଟରେଷ୍ଟ ଅଛି ତୁ ବରଂ ଏଇଟା ପଢ, ସେଇଟା ଇମ୍ପ୍ରୁଭ କରିବୁ। ସେଇଟା ଗୋଟେ ମେ ବି ଗୋଟେ ମେଜର ରିଜନ୍ସ। କାରଣ ମୁଁ ଆପଣଙ୍କୁ କହି ସାରିଛି ଯେ ମେଟ୍ରିକ ର ଯୋଉ ଏକ୍ଜାମ ପ୍ୟାଟର୍ନଟା, କ୍ୱେଶ୍ଚନ ପ୍ୟାଟର୍ନଟା ଆପଣଙ୍କର ପ୍ଲସ ଟୁ ସହିତ ସମାନ ନୁହେଁ। ଇଏ ବହୁତ ଇଜିଅର, ସେ ଡିଫିକଲ୍ଟ, ମୁଁ ଯାହା ଜଜ୍ କରିଛି। ଏବଂ ପିଲା ଯେତେବେଳେ ଏଇଠି କୌଣସି ନା କୌଣସି ପ୍ରକାର ଏମସିକ୍ୟୁ ଇତ୍ୟାଦି ପଦ୍ଧତିରେ ଯେତେବେଳେ ବେଶୀ ମାର୍କ ଧରି ଆସୁଛନ୍ତି, ପିଲା ଧରି ନଉଛନ୍ତି ବା ଗାର୍ଡିଆନ ଧରି ନଉଛନ୍ତି, ଅଭିଭାବକ ଧରି ନଉଛନ୍ତି ଯେ ପିଲା ଭଲ କରୁଛି, ଭଲ ଇଏ ହେଇଛି, ମାନେ ଇଏ କରିଛି, ମାନେ
ଶ୍ରୀଯୁକ୍ତ ବସ୍ତିଆ, ଆଉ ଗୋଟିଏ କଥା ବି ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଦଶମ ଶ୍ରେଣୀ ପାଠ ପଢୁଥିବା ପିଲାର ମାହୋଲ ଆଉ ପ୍ଲସ୍ ଟୁରେ ପାଠ ପଢୁଥିବା ପିଲାର ମାହୋଲ ସମ୍ପୂର୍ଣ୍ଣ ଅଲଗା କି? ଦଶମ ଶ୍ରେଣୀରେ ପିଲାମାନଙ୍କର ମାହୋଲଟା ଟିକେ ବେଶୀ ସିରିୟସ୍ ଥାଏ, ବାପା ମା ସିରିୟସ୍ ଥାନ୍ତି, ଟିଚର ମାନେ ସିରିୟସ୍ ଥାନ୍ତି, ଲାଗେ ଯେ ଗୋଟେ କ'ଣ ହଉଛି। ପ୍ଲସ୍ ଟୁ ବେଳେ କିନ୍ତୁ ଅଲଗା ପରିସ୍ଥିତି ସୃଷ୍ଟି ହୁଏ। ଏ କଥା ସତ ନା ମିଛ?
ନା, ସତ ସତ। ଦଶମ ପର୍ଯ୍ୟନ୍ତ ପିଲାମାନଙ୍କର ଏଇଠି ଗୋଟିଏ ମାନେ ଗୋଟେ ମନିଟରିଂ ହେଇଥାଏ ଗାର୍ଡିଆନ ର, ସମସ୍ତଙ୍କର। ପିଲାମାନେ ଏଇଠୁ ଯେତେବେଳେ ପଳେଇ ଯାଆନ୍ତି, ମାନେ ପଳେଇ ଯାଆନ୍ତି, ସେମାନେ ଭାବନ୍ତି ଗୋଟେ ସେମାନେ ଫ୍ରି ହେଇଗଲେ, ମୁକ୍ତ ହେଇଗଲେ, ଗୋଟେ କଲେଜ ପରିବେଶ, ସେଇଠି ଆଉ ତାଙ୍କ ଧରାବନ୍ଧା କୌଣସି କିଛି ନାହିଁ। ଏକ ଗଲା। ଆଉ ଦୁଇ ନମ୍ବରରେ ଏବେ ଯୋଉଟା ଅଛି ଆପଣ ଗଭର୍ଣ୍ଣମେଣ୍ଟ କଲେଜ ଗୁଡାକ ଆପଣ କହୁଥିଲେ, ଗଭର୍ଣ୍ଣମେଣ୍ଟ କଲେଜ ଗୁଡାକ, ଗଭର୍ଣ୍ଣମେଣ୍ଟ କଲେଜରେ ମୋ ମତରେ ବହୁତ ଭଲ ଟିଚର ଅଛନ୍ତି, ବହୁତ ଭଲ ଅଭିଜ୍ଞ ଟିଚର, ବହୁତ ମାନେ ଭଲ ଟିଚର ଗୁଡା ଅଛନ୍ତି ଆମର ସେଲ୍ଫ ଫାଇନାନ୍ସିଂ କଲେଜ ତୁଳନାରେ। କିନ୍ତୁ ସେଇଠି ଗୋଟେ ପ୍ରୋବ୍ଲେମ ସାର୍ ଯୋଉଟା କହୁଥିଲେ, ଗୋଟେ ହଉଛି ଯେ ଟିଚର ସର୍ଟେଜ, କେବଳ କଣ୍ଟ୍ରାକ୍ଚୁଆଲ ଟିଚର, ଅନେକ ଜାଗାରେ ଟିଚର ନାହାନ୍ତି, ତାଙ୍କର ସମାନ ଉତ୍ତରଦାୟିତ୍ୱ ରହିବ ନାହିଁ। ଯେତେବେଳେ ଟିଚର କମିଯିବେ, ଆପଣଙ୍କର ତାଙ୍କର ବର୍ଡନ ନିଶ୍ଚୟ ବଢିବ ଏବଂ ଦାୟିତ୍ୱବୋଧ ଯୋଉଟା ରହିବା କଥା, ଆଗରୁ ଯେମିତି ସାର୍ କହୁଥିଲେ ଯେ ରେସ୍ପନ୍ସିବିଲିଟି, ସେନ୍ସ ଅଫ ରେସ୍ପନ୍ସିବିଲିଟି, ମତେ ଲାଗୁଛି ଏଇ ଯୋଉ ଗଭର୍ଣ୍ଣମେଣ୍ଟ କଲେଜ
ଶ୍ରୀଯୁକ୍ତ, ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ପଣ୍ଡାଙ୍କ ଠାରୁ ମୁଁ ଶେଷରେ ଜାଣିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଣ୍ଡା, ଆପଣ ଶୁଣିପାରୁଛନ୍ତି ମତେ?
କଣ୍ଟାକ୍ଟ ନାହିଁ।
ଶ୍ରୀଯୁକ୍ତ ପଣ୍ଡା ଶୁଣିପାରୁଛନ୍ତି? ବୋଧହୁଏ ଶ୍ରୀଯୁକ୍ତ ପଣ୍ଡାଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଶ୍ରୀଯୁକ୍ତ ବସ୍ତିଆଙ୍କ ଠାରୁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ଶ୍ରୀଯୁକ୍ତ ବସ୍ତିଆ, ଏହି ସମୟରେ ମୁଁ ଶେଷରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ସରକାରୀ କଲେଜର କ'ଣ ରେସ୍ପନ୍ସିବିଲିଟି ହେବା ଦରକାର ବୋଲି ଆପଣ ଭାବନ୍ତି?
ସରକାରୀ କଲେଜରେ ଆମର ଯେମିତି ପ୍ରାଇଭେଟ ବା ସେଲ୍ଫ ଫାଇନାନ୍ସିଂ ଯେମିତି କରୁଛନ୍ତି, ସେମାନେ ପିଲାଙ୍କୁ ଯିଏ ହଷ୍ଟେଲରେ ରହୁ ବା ଡେ ବୋର୍ଡର ରହୁ, ଯାହା ବି ହଉ, ତାଙ୍କର ୱାନ୍ ଟୁ ୱାନ୍ ଗୋଟେ ଟଚ୍ ରହୁଛି ପିଲାଙ୍କର, ଯେମିତି ଆମର ହାଇସ୍କୁଲରେ ଥାଏ। ହାଇସ୍କୁଲରୁ ପିଲାଟି ଯେତେବେଳେ ସେ ସେଲ୍ଫ ଫାଇନାନ୍ସିଂ ଗଲା ପରେ ସେ ଡିଫରେନ୍ସିଏଟ କରିପାରୁନି ଯେ ମୁଁ ଆଉ ସ୍କୁଲରୁ ଆସିଲି ଆଉ କଲେଜ ଭଳିଆ ସେ ଫିଲ୍ କରିପାରୁନି, ଯୋଉଟା କି ଗଭର୍ଣ୍ଣମେଣ୍ଟ କଲେଜ ଗୁଡାକ ସେମାନେ କଲେଜ ଭଳିଆ ଫିଲ୍ କରୁଛନ୍ତି, ମାନେ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ଗ୍ୟାପ ରହିଯାଉଛି।
ଗ୍ୟାପ ରହିଯାଉଛି ନିହାତି ଭାବରେ। ଶ୍ରୀଯୁକ୍ତ ବସ୍ତିଆ, ମୁଁ ଆପଣଙ୍କୁ ଅଟକେଇବି କାରଣ ଶ୍ରୀଯୁକ୍ତ ପଣ୍ଡା ଆସି ଯାଇଛନ୍ତି, ମୁଁ ତାଙ୍କର ବି ଶେଷ ପ୍ରତିକ୍ରିୟା ନେବି। ଶ୍ରୀଯୁକ୍ତ ପଣ୍ଡା, ଆପଣ ଶୁଣିପାରୁଛନ୍ତି ମତେ?
ହଁ, ଶୁଣିପାରୁଛି।
ମୁଁ ଶେଷରେ ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବି। ଅଭିଭାବକ ଏବଂ ଟିଚର ମାନଙ୍କର କ'ଣ ରେସ୍ପନ୍ସିବିଲିଟି ହେବା ଦରକାର ଶ୍ରୀଯୁକ୍ତ ବସ୍ତିଆ କହିଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଗୋଟେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଘରର କ'ଣ ରେସ୍ପନ୍ସିବିଲିଟି ହେବା ଦରକାର କଲେଜ ସ୍ତରରେ ପିଲାମାନଙ୍କୁ ପାଠ ପଢ଼ିବା ବେଳେ, ଯୋଉଥିରେ କି ଗ୍ୟାପ୍ ଦେଖିବା ପାଇଁ ମିଳିବ ନାହିଁ। ଆଉ ଆମେ ଏ ଟପିକରେ ଆଲୋଚନା କରିବାନି ଯେ ଦଶମରେ ଫାର୍ଷ୍ଟ କ୍ଲାସ୍ ଆଉ ଦ୍ୱାଦଶରେ ଫେଲ୍ ହେବେ ପିଲା।
ଆମେ ଦେଖନ୍ତୁ, ଗୋଟେ ବଡ କଥା ହେଲା ପିଲାମାନଙ୍କର ଯୋଉ ମାନସିକ ସ୍ତରକୁ ଆମେ ଅଧ୍ୟାପକ ଅଧ୍ୟାପିକା ଯେଉଁମାନେ ରହିଲେ ଯିବାକୁ ପଡିବ।
ଯଦି ସେମାନଙ୍କର କଣ ପର୍ସନାଲ ପ୍ରୋବ୍ଲେମ ରହୁଛି, ତାକୁ କେୟାର ନେବାକୁ ପଡିବ। ଆଉ ଯୋଉ ପ୍ରକ୍ଟୋରିଆଲ ସିଷ୍ଟମଟା ଯୋଉଟା ଆମର ଥିଲା, ତାକୁ କାର୍ଯ୍ୟ କରିବା ପାଇଁ ସରକାରଙ୍କର ଆମର ନିୟମ ରହିଛି, ସେଇଟାକୁ କାର୍ଯ୍ୟକାରୀ ଯଦି କରାଯିବ ଆଉ ପ୍ରତ୍ୟେକ ସମୟରେ ଯଦି କଲେଜ ତରଫରୁ ଅଭିଭାବକ ମାନଙ୍କ ସହିତ ସମ୍ପର୍କ ରଖାଯାଇ ପାରିବ ଆଉ ପିଲାମାନଙ୍କ ବିଷୟରେ ତାଙ୍କୁ କୁହାଯାଇ ପାରିବ, ତାହେଲେ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ସମନ୍ୱୟର ଯଦି ରହିଲା, ମୁଁ ଭାବୁଛି ନିଶ୍ଚୟ ମାନସ ବାବୁ ତାର ଉନ୍ନତି ହେବ। ବହୁତ ଗରିବ ପିଲା ଆସୁଛନ୍ତି, ପର୍ଟିକୁଲାରଲି ଆପଣ କୁହନ୍ତୁ SC ST ପିଲା ଆସୁଛନ୍ତି। ଯୋଉ SC ST ପିଲାଙ୍କୁ ଯଦି ଟିକେ ପର୍ସନାଲ କେୟାର ନିଆଯିବ ନା, ସେମାନେ ଆପଣ ଦେଖିବେ ବହୁତ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କର ଆପଣ ଭୁବନେଶ୍ୱରକୁ ଯିବେ, ଯେ ରିଜର୍ଭ ବ୍ୟାଙ୍କର ଜେନେରାଲ ମ୍ୟାନେଜର ଅଛନ୍ତି, ସିଏ ହଉଛନ୍ତି ବିଜେପି କଲେଜର ST ପିଲା। ଆପଣ ବହୁ ଜାଗାରେ ବର୍ତ୍ତମାନ ST ପିଲାମାନେ ବହୁତ ହାଇଲି ପୋଜିସନରେ ରହୁଛନ୍ତି। ତାଙ୍କୁ ପର୍ସନାଲ କେୟାର ଟାକୁ ଆମେ ନବା ଆଉ ତାଙ୍କୁ ଯଦି ପର୍ସନାଲ କେୟାର ଯଦି ୱାନ୍ ଟୁ ୱାନ୍ ଯୋଉଟା କହୁଥିଲେ ବସ୍ତିଆ ସାର୍ କହୁଥିଲେ, ଆଉ କମ୍ୟୁନିକେସନ, ପିଲାଙ୍କର ଯୋଉ ବୁଝିବା, ପିଲା ପାଠ ପଢିଲା କି ନାହିଁ ତାକୁ ଯଦି କରିବା, ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଠିକ ଯେତିକି ଦରକାର ସେତିକି ରଖିବା, ଆଉ ପ୍ରାକ୍ଟିକାଲ ଲାବୋରେଟୋରୀ, ଆପଣ ବହୁତ ହତାଶ ଲାଗୁଛି ଯେ ପ୍ରାକ୍ଟିକାଲ ଲାବୋରେଟୋରୀ ଆସିଷ୍ଟାଣ୍ଟ ନାହାନ୍ତି, ତେଣୁ ପ୍ରାକ୍ଟିକାଲ ହେଇପାରୁନି। ସେଇଟାକୁ ଯଦି କରିବା, ନିଶ୍ଚିତ ଭାବରେ ବହୁତ ହେଇପାରିବ ମାନସ।
ଓକେ, ଠିକ ଅଛି। ନିହାତି ଭାବରେ ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ବସ୍ତିଆ, ଆପଣମାନଙ୍କର ମତାମତ ଯଦି ସରକାର ଶୁଣୁଥିବେ, ନିହାତି ଭାବରେ ଏସବୁ କାର୍ଯ୍ୟ କଲେ ଏ ପ୍ରକାରର ବିଷୟ ଆମକୁ ଆଉ ଆଲୋଚନା କରିବା ପାଇଁ ପଡ଼ିବ ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସ୍ତିଆ, ଆପଣମାନେ ସମୟ ଦେଇଥିବାରୁ ଏବଂ ଏଇ ବିଷୟରେ ଅଧିକ କହିଥିବାରୁ। ଆମେ ଆଲୋଚନା କରୁଥିଲେ ଦଶମରେ ଫାର୍ଷ୍ଟ କ୍ଲାସ୍ ଏବଂ ଦ୍ୱାଦଶରେ ପିଲା କାହିଁକି ଫେଲ୍ ହେଉଛନ୍ତି।